ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ଏବେ ହିଁ ଗଣେଶ ପୂଜା, ତ କାଲି ଗଣେଶ ପୂଜା, ତ ସେଇ ଆମେ ଆଜି ପ୍ରିପାରେସନ୍, ମାନେ ସବୁ ଜିନିଷପତ୍ର ଆସି ସାରିଲାଣି, ଠାକୁର ବି ଆସିଯାଇଛନ୍ତି। ଖାଲି ଏଇ ଜାଗାରେ ହିଁ ଭାବୁଛୁ ବସେଇବୁ ଠାକୁରେ, ଏଇପଟ ସାଇଡ଼୍ରେ। ଆଉ ଏଇ କାର୍ଡବୋର୍ଡ ହିଁ ସବୁ କାଟୁଥିଲୁ, ମାନେ କାର୍ଡବୋର୍ଡ ଆଣି, ମୁଁ କହିଲି କାର୍ଡବୋର୍ଡ ଆଣି କାଟିକି କଲେ ଟିକେ ଭଲ ଲାଗିବ, ମାନେ ଠାକୁରଙ୍କୁ ଯୋଉ ଫୁଲ ଟାଇପ୍ର କରିକିନା ସେମିତି କଲେ ଟିକେ ଭଲ ଲାଗିବ। ତ ସେଇ ଆଣି କାଟୁଥିଲୁ। ଆଉ ମତେ ଏତେ ଭଲସେ ମାନେ କାଟି ଆସେନି, ରୋଜି ହିଁ ସେୟା କରୁଛି। ସେ ତାର ଏଇ ଟାଇପ୍ର ହିଁ ବନେଇଛି, ମାନେ ଏଇଟା ହିଁ ବନେଇଛି ଏଇ ଟାଇପ୍ର ଏଇଟା ବନେଇ। ତା ମଝିରେ ଯୋଉ ଗୋଟେ ମାନେ ଏଇଟା କୋଉ କଲର ଅଛି? ବ୍ରାଉନ କଲର, ବ୍ରାଉନ କଲର ଟାଇପ୍ର ସେଟା ଏମିତି ଗୋଟେ ରାଉଣ୍ଡ ଭଳିଆ ସେଟା ବି ଦବ। ମାନେ ମୁଁ ପୁରା ସୂର୍ଯ୍ୟମୁଖୀ ଫୁଲ ଯୋଉଟା ସେଇଟା ହିଁ କରିବ। ଆଉ ଏଇଠି ହିଁ ବସେଇବି ଠାକୁରେ। ତ ପୁରା ଡେକୋରେସନଟା ମୁଁ ଆପଣଙ୍କ ସହିତ ସେୟାର କରୁଛି ମୁଁ କେମିତି କରୁଛି। ଆଉ ଏବେ ରାତିରେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ ସନ୍ଧ୍ୟା ସବୁ ସକାଳେ ବି ମାନେ ଦିନ ସାରା ଆଜି ସବୁ ଯାହା ବି ସାମାନ ଦରକାର ଥିଲା ଠାକୁରଙ୍କ ପାଇଁ ସବୁ ଯାଇକି କିଣାକିଣି କରିକି ଆଣିଲୁ। ସବୁ ପ୍ରାୟ ଜିନିଷ ଆସି ସାରିଲାଣି, ଖାଲି ଠାକୁର ମାନେ ଠାକୁର ଗୋଟେ ଆଣିଥିଲୁ ସେଟା କିନ୍ତୁ ମାନେ ଯୋଉ ମୂର୍ତ୍ତିଟା ସେଟା ମାନେ ପୂଜା ହବନି କଣ କହିଲେ, ଖାଲି ଠାକୁରଟା ଆଣିବାକୁ ଯାଇଛନ୍ତି। ଆଉ ସବୁ ମାନେ ସବୁ ପଳେଇ ଆସିଛି ମାନେ ଆଣିବା। ଆଉ ଯୋଉ କଦଳୀ ପତ୍ର ହରିକା, କଦଳୀ ଗଛ ହରିକା ସେଗୁଡ଼ା ଆଣିନା, ମାନେ ଫାଟି ଫୁଟି ଯିବ ନା, ସେଥିଲାଗି ଟିକେ ଲେଟ୍ରେ ଆଣିବୁ। ସେଟା ରାତିରେ ଯାଇଛନ୍ତି ସବୁ ଆଣିବାକୁ ଏବେ ପିଣ୍ଟୁ ଆଉ ସେ ପିଣ୍ଟୁ ବି ଏବେ ଅଫିସରୁ ଆସିଲେ ତ ଯାଇଛନ୍ତି। ରୋଜିର ମୋର ଏଇ ସବୁ କଟାକଟି କରୁଛି କାର୍ଡବୋର୍ଡ ହରିକା। ସିଏ ତାର ବନଉଛି, ମୁଁ ଖାଲି ତାକୁ ଏମିତି ରାଉଣ୍ଡ ରାଉଣ୍ଡ କରି କାଟି ଦଉଛି। ସିଏ ଭଲ କାଟେ, ମତେ ଆସେନି ଭଲସେ। ତ ଏମିତି ସବୁ କରୁଛୁ। ତାପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି ମୁଁ କେମିତି କାଟୁଛି ଗୋଟେ ଫୁଲ ପୁରା ଡାଇରେକ୍ଟ ମୁଁ ମାନେ ପୁରା ଦେଖେଇବି ଆପଣଙ୍କୁ କେମିତି ରୋଜି ବନଉଛି ସେଇଟା ପୁରା ଦେଖେଇବି। ତ ଆପଣ ଯଦି କରିବାକୁ ଚାହୁଁଥିବେ, ଆଉ ତ ମାନେ ମୋର ତ ଭିଡ଼ିଓଟା ପୋଷ୍ଟ ହେବ ଯାଇକି, ମୁଁ ଯଦି ଟାଇମ୍ ହେଲା ଗଣେଶ ପୂଜା ଦିନ କରିବି, ନହେଲେ ତା ପରଦିନ ହିଁ କରିବି, କାରଣ ବ୍ୟସ୍ତ ବହୁତ ବି ରହିବି ନା, ମେ ବି ନ କରିପାରେ, ମାନେ ପୋଷ୍ଟ ନ କରିପାରେ। ତ ଠିକ୍ ଅଛି, ମୁଁ ସେୟାର କରୁଛି କେମିତି ଫୁଲଟା ବନଉଛି ଆଉ କେମିତି ଆମ ଡେକୋରେସନଟା ହେବ, କମ୍ପ୍ଲିଟ୍ ଡେକୋରେସନ୍ ତ ମୁଁ ଆପଣଙ୍କୁ ଦେଖେଇବି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଏବେ ଟିକେ କରିନିଏ, ତାପରେ ଆପଣଙ୍କ ସହିତ କଥା ହେଉଛି ମଝିରେ ମଝିରେ। ଏବେ ଦେଖିନିଅନ୍ତୁ ରୋଜି କେମିତି ବନଉଛି। ତ ପ୍ରଥମେ A4 paper ଗୋଟେ ନେଇଯାଇଛୁ, ମାନେ ଯେଉଁ ଆମ ନର୍ମାଲ ଯେଉଁ ଖାତା ସାଇଜ୍ର ପେପରଟା ତାଠୁ ଟିକେ ବଡ଼ ସାଇଜ୍। ଆଉ ଏଇ ଯେଉଁ ପେପର ଗୁଡ଼ା ବହୁତ ବଡ଼ ବଡ଼ ସାଇଜ୍ର ଆସେ, ତାକୁ କାଟିକି ମାନେ ଏମିତି ଛୋଟ କରିବାକୁ ପଡ଼େ। ତ ଏମିତି ସାଇଜ୍ର ପେପର ଆମେ କାଟି ଦେଇଛୁ। କାଟିକି ତାପରେ ତାକୁ ଏମିତି ମାନେ ସେମ୍ କରିକି ଗୋଟେ ମାନେ ପୁରା ମାନେ ପୁରା ଯୋଉ ଅଧାରୁ ତାକୁ ପୁରା ମାନେ ଫୋଲ୍ଡ କରାହେଲା। ତାପରେ ପୁଣି ତାର ଯୋଉ ଫାଳଟା ରହିଲା ତାର ଅଧାରୁ ପୁଣି ଫୋଲ୍ଡ କଲୁ। ଫୋଲ୍ଡ କଲା ପରେ ପୁଣି ଏମିତି ଏମିତି ଅଲ୍ଟରନେଟ୍ କରିକି ତାକୁ ଏମିତି ମୋଡ଼ି ଦେଉଛୁ, ମାନେ ଫାଳେ ପର୍ଯ୍ୟନ୍ତ, ଗୋଟେ ମାନେ ହାଫ୍ ପର୍ଯ୍ୟନ୍ତ। ପୁଣି ସେପଟ ସାଇଡ଼ଟା ବି ସେମିତି ମାନେ ଫୋଲ୍ଡ କରିକି ମାନେ ପୁରା ଫାଳରୁ ଫୋଲ୍ଡ କରାହେଉଛି, ପୁଣି ସାଇଡ୍ ସାଇଡ୍ ମାନେ ଅଲ୍ଟରନେଟ୍ କରିକି ଏମିତି ମୋଡ଼ି ମୋଡ଼ିକି ପୁରା ପୁରା ମାନେ ଯେମିତି ଆମର ଛୋଟବେଳେ ଆମେ ବନାନ୍ତି ନା, ଏଇ ଟାଇପ୍ର ହେଇ ଥୁଆ ହେଇଛି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଯେମିତି ମାନେ ଅଲ୍ଟରନେଟିଭ୍ ଅଲ୍ଟରନେଟିଭ୍ କରିକି ମାନେ ଫୋଲ୍ଡ ହୁଏ, ସେମିତି ଟାଇପ୍ର ହିଁ ବନା ହେଇଛି। ତ ବନା କଲା ପରେ ତାପରେ ତାକୁ ପେନ୍ରେ ମାର୍କ ଦେଇକି ତାକୁ କେମିତି ଟାଇପ୍ର ସେପ୍ କଟା ହବ ସେଇଟା ସେ ରୋଜି ବି ଦେଖେଇବ, ଦେଖି ନିଅନ୍ତୁ। ତ ସେମିତି ଟାଇପ୍ର ମାର୍କ ଦିଆହେଇକି ତାକୁ କଟିଂ କରିଦେଲେ ସେ ସେଇ ଟାଇପ୍ର ସେପ୍ ଯୋଉଟା ସୂର୍ଯ୍ୟମୁଖୀ ଫୁଲର ଯେମିତି ସେପ୍ ସେମିତି ହିଁ ବାହାରିବ। ତାପରେ ତାକୁ ଦେଖି ନିଅନ୍ତୁ ପ୍ରଥମେ, ତାପରେ ମୁଁ କହୁଛି ଆପଣଙ୍କୁ। ତ ଦେଖନ୍ତୁ ଏମିତି ପେନ୍ରେ ମାନେ ଗୋଟିଏ କଣରୁ ଆଉ ଗୋଟେ ଅପୋଜିଟ୍ ସାଇଡ୍କୁ ଏମିତି ସେ ମାର୍କ ଦେଇଦେଉଛି। ମାର୍କ ଦେଲା ପରେ ତାକୁ ଏମିତି କାଟିଦେବ। କାଟିଲା ପରେ ଆମର ସୂର୍ଯ୍ୟମୁଖୀ ଫୁଲ ଯେମିତି ସେପ୍ ଟାଇପ୍ର ତାର ସେମିତି ହିଁ ବାହାରିବ। ତ ଏବେ ଆକ୍ଚୁଆଲି ଗୋଟେ ବଡ଼ ଫୁଲ କରିବାକୁ ତାକୁ ଦୁଇଟା ପେପର ଦରକାର, ମାନେ ଦୁଇଟା ପେପରକୁ ମାନେ ଦୁଇଟା ଫୁଲ ଦରକାର। ତ ଏମିତି ତାକୁ ଫୁଲକୁ ଗୋଟେ ଫୁଲରେ ଆଉ ଗୋଟେ ଫୁଲ ଏମିତି ଜଏଣ୍ଟ କରିଦେବ। ଜଏଣ୍ଟ କରି ଷ୍ଟାପଲିଂ କରିଦେଉଛୁ ଆମେ। ଷ୍ଟାପଲିଂ କଲା ପରେ ତା ମଝିରୁ ଆଉ ଏ ଯେଉଁ ସାଇଡ଼ରୁ ସବୁ ଷ୍ଟାପଲିଂ ଏମିତି କରିଦେଉଛୁ। ଷ୍ଟାପଲିଂ କଲା ପରେ ତାପରେ ତା ଦେହରେ ଯେଉଁ ଗୋଲ ଗୋଲ କରି କାଟିକି ରଖିଛି ବ୍ରାଉନ୍ କଲର, ତାର ମଝିରେ ସେଟା ଲଗାହବ। ଗୋଟେ ସବୁ ଫୁଲରେ ଗୋଟେ ଗୋଟେ ଏମିତି ଲଗାହବ, ତ ସୂର୍ଯ୍ୟମୁଖୀ ଫୁଲ ଟାଇପ୍ର ପୁରା ହେଇଯିବ। ତ ଏମିତି ଗୋଲ ମୁଁ କାଟୁଛି। ମୁଁ ମାନେ ମୋତେ ସେମିତି ଭଲସେ କାଟି ଆସେନି ସାଇଜ୍ କରିକି, ତ ମୁଁ ଏମିତି ଖାଲି ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ କାଟିଦେଲି। ଆଉ ସେ ଯେଉଁ ମୋଡ଼ିବାଟା ବି ମୁଁ ମୋଡ଼ି ଦେଉଛି, କିନ୍ତୁ ରୋଜି ତାର ସେ ଫୁଲ ପୁରା ବନେଇଲା। ତ ଏମିତି ସେ ଏଇ ଗୋଲ ଗୁଡ଼ା ହିଁ ଲଗାହବ ତା ମଝିରେ।
ତ ଆଉ ଯାହା ବି ଏମିତି ଥିଲା ବହୁତ ସାରା, ମାନେ ଆମେ କେତେଟା ବହୁତ ସାରା ଫୁଲ ବି କରିଥିଲୁ, ତ ସବୁଯାକ ଆମେ କରିଦେଲୁ। ଆଉ ଏମିତି ମାନେ ଆଉ ଥରେ ବି ମୁଁ ଦେଖେଇ ଦେଉଛି ରୋଜି କେମିତି ହେବ, ତ କ୍ଲିଅରଲି ପୁରା ଦେଖି ନିଅନ୍ତୁ। ତ ଆମେ ଯେଉଁ ମାନେ କାଗଜ ଗୁଡ଼ା କିଣିଥିଲୁ, ଦେଖନ୍ତୁ ଏତେ ଏତେ ବଡ଼ ସାଇଜ୍ ଥିଲା। ତ ଏମିତି ମାନେ ତାକୁ ମାନେ କାଟିକି ଆମେ ଛୋଟ ଛୋଟ ସାଇଜ୍ କରିଦେଇଥିଲୁ।
ଆମେ ଆଉ ଟିକେ ବଡ ବି ଯୋଉ ଦେଖୁଥିଲେ।
ପତ୍ର ଆଣ, କେତେ ଜିନିଷ ଆସିନି, ଏଇ ପତ୍ର ଆସିନି।
କୋଉ ପତ୍ର? ଆମ୍ବ ଡାଳ ମେନ୍ ନା?
ଆମର ଠୋଲା ଆସିନି।
ଆଁ?
ଠୋଲା ଆସିନି।
ଠୋଲା ହେରିକା ଆସିନି, ଠୋଲା ହେରିକା ଆସିନି। ତାପରେ
ଆଉ ତମେ ସଜେଇବା ପାଇଁ କଣ ଦରକାର?
ଗୋଟେ ନାଲି କଲର ପେପର ନେଇ ଆସି, ନାଲି କଲର ଜିଙ୍କ ନା, ଜିଙ୍କ ନା, ଜିଙ୍କ ପକେଇବୁ।
ନାଇଁ, ସେଇଟା ଆଣ।
ସେଇଟା ଆଣ, ଆଉ ନାଲି କଲର ପତ୍ର ନେଇ ଆସିବ ଗୋଟେ, ଦେଖିବା କଣ କରିବା।
ନାଲି କଲର।
ଆଉ ଆମ୍ବ ପତ୍ର ପୁଳାଇ
ନାଇଁ, ଟିପୟରେ କଣ ମରା ହବ?
ଟିପରେ ଜରି।
ଜରି ମରା ହବ।
ଇଏ କଲର, ରେଡ କଲର ନା ଗୋଲ୍ଡେନ କଲର?
ଗୋଲ୍ଡେନ ନୁହଁ, ଆମ ପିଢା ସହିତ କୋଉଟା ଭଲ ଦେଖାଯିବ କହ?
ପିଢା କାହିଁ ଆମର?
ଯୋଉଟା ଆଣିଛେ ଆମେ ବିଭାଗ।
ପିଢାରେ ବସି?
ହଁ, ପିଢାରେ ହେଇଯିବ ଆରାମସେ ଭଲ।
ଶୁଣୁ, ସିଲଭର କଲର ଉପରେ ଯେମିତି ଚିକମିକ ଟିକେ ମାରୁଥିବ, ସେମିତି ମାରିଦବା ହେଲା।
ହଁ।
ଆଉ ତା ଉପରେ ତ ସେ ପିଢା।
ପତ୍ରଟା କାଟି ସାରିଲେ ମତେ କହିବୁ, ମୁଁ ଦେଖିବି।
ଲୁଣା।
ଜମା ଲାଗେନା, ମୋ ଗୋଡ ହାତ ବିନ୍ଧିଲାଣି ପ୍ରବଳ।
ପକେଇ କଣ ଗୋଟେ?
ବେଡ ଯେମିତି ହେଇଛି କୋଉ ହିସାବରେ ଦେଖାଉଛି?
ନଡ଼ିଆ, ପଇଡ଼,
ହେଇଛି। କୁକୁର ଇଏ ଭଳିଆ ଦେଖାଯାଉଛି।
ଦୁବ।
ଦୁବ ଦିଟା ଛୋଟ। କଳା ମୁଗ ତ ଦରକାର ନାହିଁ, କୋଉଠି ମିଳିବନି।
କଳା ମୁଗ ମିଳିବ, ମୁଗଟା ଆରାମସେ ମୁଗ କହିବ ବା ମୁଗ କହିବ।
ବରକୋଳି ପତ୍ର।
ଯୋଉ ଗ୍ରୋସରୀ ସପ୍ ନୁହଁ, ଗ୍ରୋସରୀ ସପ୍ ରେ କହିବେ ମୁଗ ଦିଅ, କଳା ମୁଗ ଦେବେ। ଫୁସ।
ଏତିକି ନାହିଁ କଣ?
ଏଇ ପ୍ଲାଷ୍ଟିକ ଦନାରେ ରହିବ।
କଦଳୀ ପତ୍ରରେ ଠାକୁରଙ୍କ ପାଖରେ ଲାଗିବ ସବୁ।
କଦଳୀ ଦନାରେ ଲାଗେନି।
କଦଳୀ ପତ୍ର।
ହଁ, ଯୋଉ ଗୋଟେ ଆଉ ଗୋଟେ ପତ୍ର, ଆଉ ଗୋଟେ ଯୋଉ କଳା କଳା ଟାଇପ ଯୋଉ ପତ୍ରଟା, ସେଇ ପତ୍ର
ଦନା ସେଇଟା କଣ ପତ୍ରର।
ନାଇଁ, ସେଇଟାରେ ସେ ଭୋଗ ଲାଗିବ, ମାନେ ଭୋଗ ଦିଆହବ ପିଲାଙ୍କୁ।
ସେଇଥିରେ ବି ସବୁ ଲାଗିବ ସେଇଥିରେ।
ଚାଲିଛି ସବୁ କଣ ଆସିବ କଣ ପାଇଁ ଡିସ୍କସନ।
କିନ୍ତୁ କଦଳୀ ପତ୍ର ନିଆଯିବ, 10 ଟଙ୍କା ନେଇଗଲେ କଣ ଗୋଟେ ବିଡ଼ା ତ 10 ଟଙ୍କା ନେଉଛି।
ଆଉ ବିଡ଼ା ଖାଉ ଚାଲ ଚାଲ, ଜଲ୍ଦି ଚାଲ।
ହଁ।
ଦିଅ।
କଣ ଫାଇନାଲ ଗୋଟେ କଣ ଲିଷ୍ଟ କରିଦିଅ, ତାପରେ ଯାଇକି ନେଇ ଆସିବ। ଫାଇନାଲ କଣ ଆସିବ ଲିଷ୍ଟ କରିଦିଅ, କଣ କଣ ଆସିବ।
ଅପେକ୍ଷା ଦେଖାଯିବ।
ହୁଁ, ନା, ଆଉ ଛୋଟ କରନା ରୋଜି, ଆଉ ଛୋଟ କରନା। ହଁ, ସେତିକି କର।
ନହେଲେ ସେଇଟାକୁ ତିନି ଭାଗ କରିଦିଅ।
ଏଇଟା କରିବ।
ଚାରି ଭାଗ ନ କରି ତିନି ଭାଗ କରିଦିଅ।
ଦି ପତ୍ର, ଏତିକି ପତ୍ର ପତ୍ର।
ଆଁ?
ଲମ୍ବା ହବ।
ଯୋଉ କଣ କହୁଥିଲି କହିଲା, ଆଉ କଣ କଣ ରହିଲା? ଯୋଉ ଜିକ୍ ଫିକ୍ ଯୋଉଟା ଆଣିଲା ସେଟା ଆଣିବ, ଆଉ ବେଲୁନ ଗୋଟେ ଯୋଉଟା ଆମେ କଲରିଂ ବେଲୁନ ଗୋଟେ ଆଣିଛୁ, ଆଉ ଧଳାଟା ଆଣିଛୁ ତମେ।
ମୋର ଗୋଟେ ନାଲି ବେଲୁନ ଦରକାର।
ନାଲି ବେଲୁନ ଗୋଟେ ଦରକାର, ନାଲି ବେଲୁନଟା ଆଣିବ ହେଲା।
କଲରିଂ ବେଲୁନ କାଇଁ ଆଣୁଥିଲ? ଗୋଟେ କଲର ତ।
କଲର ବେଲୁନ ଭାଇ ଯୋଉ ସେଇ ମଝିରେ ଟଙ୍ଗେଇ ନଥିଲେ ସେଦିନ, ସେଭଳିଆ କହୁଛନ୍ତି ଟଙ୍ଗେଇବେ, ସବୁ କଲର ଯୋଉ ମିଶେଇକି।
ମଝିରେ। ସବୁ କଲର ମିଶିକି।
ବୁଝିପାରୁଛ? ସେଇଟା କରିବେ କହୁଥିଲେ।
କଣ କଣ ଆସିବ ଜଲ୍ଦି କୁହ।
ତ ଏମିତି ବହୁତ ସାରା କାମ ଏମିତି ଚାଲିଛି ଏବେ। ତ ସେଇ କଟାକଟି ସବୁ ପ୍ରାୟ ସରିଗଲା। ଆଉ ଏବେ ଏଇ ଯୋଉ ଆମେ ଆକ୍ଚୁଆଲି ଭାବୁଥିଲୁ କି ଯୋଉ ଝରକା ସାଇଡ୍ରେ ପକେଇବାକୁ, କିନ୍ତୁ ଝରକା ସାଇଡ୍ରେ ଆକ୍ଚୁଆଲି ମାନେ ଠାକୁର ପଶ୍ଚିମ ମୁହାଁ ହେଇଯିବେ, ତ ସେମିତି ବସେନି। ତ ସେଥିଲାଗି ଆମେ ପୁଣି ଯୋଉଠି ଆମର ସୋଫା ଗୋଟେ ମାନେ ଗୋଟିକିଆ ସୋଫା ପଡ଼େ ନା, ମାନେ ଏପଟ କାନ୍ଥକୁ ଯୋଉଠି ଆମର ଆକ୍ୱାରିୟମଟା ଅଛି ସେଇ ସାଇଡ୍କୁ ବସେଇବୁ। ତ ସେଥିଲାଗି ମାନେ ସୋଫାଟା ତ କାଢ଼ିବାକୁ ପଡ଼ିବ। ତ ସେଥିଲାଗି ତାକୁ ଡାଇନିଂ ଟେବୁଲଟାକୁ ଏମିତି ବାହାର କରିକି ସୋଫାଟାକୁ ସେଇଠି ପକେଇଦେଲୁ, ଆଉ ଡାଇନିଂ ଟେବୁଲଟାକୁ ଏମିତି ସେପଟ ଯୋଉ ଛୋଟ ରୁମ୍ଟା ସେଇ ରୁମ୍ ଭିତରେ ପୁରେଇ ଦେଉଛୁ। ତ ତାକୁ ଟିକେ ଏମିତି ଚେଞ୍ଜ କରିବାକୁ ପଡ଼ିଲା, ତ ଏମିତି ଚେଞ୍ଜ କରିଦେଉଛୁ।
ଆକ୍ଚୁଆଲି କାମ କରିବା ପାଇଁ ଇଚ୍ଛା ହଉନି, ଜାଣିଛୁ, ସେ ଶିଖୁନି କିଛି।
ତ କଣ କାମ ହେଇଛି?
ଆରେ ସେଇ ଡାଟା ଟେବୁଲ, ସେଇ ଗ୍ରିଡ ଭ୍ୟୁ ଲୋଡ, ସେ ତୁ ବାରମ୍ବାର କରିପାରୁନି।
ରାଜା ଭାଇ ଅଛନ୍ତି।
ସିଏ 5 ମିନିଟ୍ ହବ, ତୁ ପୋଛିଦେ।
ଡାଟା ଟେବୁଲ ଖେଳ।
ଆମେ ବର୍ଷେ ହେଲା ବେଳୁ ନିଜେ ପ୍ରୋଜେକ୍ଟ କରୁଥିଲୁ, ମାନେ ବେସ୍ ରୁ ଷ୍ଟାର୍ଟ କରିକି।
ଡାଟା ତ ଖେଳ। ଡାଟା ଟେବୁଲ, ଡାଟା ସେଟ୍ କଣ ଦରକାର, କଣ ଦରକାର?
ତୁ ଦି ଦିଟା ଡେଭଲପର ଅଛନ୍ତି, ପୋଚ ହେଇଯିବ ତୋର।
କଣଟା ଖାଲି।
ତମେ ସବୁ ଘର କାମ କର, ମୁଁ କହିବି ସମସ୍ତେ କରିଦେବେ।
ଆଉ ଗୋଟେ ଗଣ୍ଠି କେମିତି ଦେଖିବୁ?
ହଁ, ଏବେ ସବୁ ସାଇଲେଣ୍ଟ।
ଟେକି ଦବୁ ନା?
ନା, ସେ ଥାଉ।
ଏ ଝିଅ କାହିଁ ନଷ୍ଟ କରିଦବ।
ହଁ, କାହିଁକି?
ହଁ, ସିଏ ଏବେ ପାଇଁ ପକେଇ କାଲି ସକାଳୁ କିନ୍ତୁ ପକେଇ ଦଉଛନ୍ତି।
ଏବେ ପାଇଁ ନା, ସେ ଭଲ ଦେଖ, ଏମିତି ଗୋଟେ ଗଣ୍ଠି, ପିଣ୍ଟୁ ଗୋଟେ ଗଣ୍ଠି ମାରେ, ପିଣ୍ଟୁ ମାରିଦେଲେ ଟିକେ ଏମିତି। ହଁ, ସେମିତି ଗଣ୍ଠିଟା।
ଭଲ, ଏଇଟା ଭଲ ଏଇଟା ଅଛି ତ।
ହଁ, ସେଇଟା କରୁଛୁ।
ଆଗ ଦେଖିବା ଯାଉଛି। ତ ସାଙ୍ଗକୁ।
ନା, ସେମିତି ପାଣି।
ଆଗ ସେମିତି ପୋଛିଦେ, ଆଗ ସେମିତି ପୋଛିଦେ ସେ।
ହ୍ୟାଲୋ।
ଏବେ ଫାଇନାଲି ସବୁ ମାନେ ଟିକେ ଘର ଯୋଉଟା ମାନେ ଆକ୍ଚୁଆଲି ଠାକୁରଟା ଏପଟେ ବସେଇଥାନ୍ତୁ, କିନ୍ତୁ ଏପଟେ ପଶ୍ଚିମ ମୁହାଁଟା ହେଇଯାଉଛି, ସେଥିଲାଗି ବସା ହେଲାନି। ସେଇପଟ ସାଇଡ୍ରେ ହିଁ ବସିବ। ଏଇପଟ ଯୋଉଟା କ୍ଲିନ୍ କଲୁ, ମାନେ କୋଉଟା, ସେଇପଟ ସାଇଡ୍ଟା ବସିବ। ସରି, ଏଟା ଦେଖାଉନି। ହଁ, ସେଇ ଯୋଉ ମାନେ ଯୋଉଟା ଆମର ମାଛ ଯୋଉ ଅଛି ନା ଆକ୍ୱାରିୟମ, ଆକ୍ୱାରିୟମ ସାଇଡ୍ରେ ହିଁ ବସିବ ସେଟା। ତ ଏବେ ହିଁ ଟିକେ ଆଉ ଆଜି ତ ରାତିରେ ଶୋଇ ହବନି, ମାନେ ବହୁତ ସାରା କାମ ରହିଲାଣି। ମାନେ ରାଜା ଭାଇ ବି ଆସିଛନ୍ତି, ଯୋଉ ଆଙ୍କ ସାଙ୍ଗ ଯିଏ, ତ ସିଏ ବି ଆସିଛନ୍ତି ଆଜି। ତ ଏମିତି ସବୁ ସଜାସଜି ଟିକେ ହବ ଏବେ। ଆଉ ଠାକୁରଙ୍କର ବି କିଛି କାମ ମାନେ ଡେକୋରେସନ ଷ୍ଟାର୍ଟ ହେଇନି, ଖାଲି ଯାହା ଫୁଲ ଫୁଲ ସେଟା କରିଥିଲୁ, ଆଉ କିଛି ବି ହେଇନି। ଆଉ ସେଇ ଏବେ ସବୁ କରୁଛୁ। ବହୁତ ସାରା କାମ ପଡିଗଲା ଆଜି।
ଦିଥର ଆସିବ ପଇସା।
କଣ?
ଆଉ ଥରେ ଆଉ ଗୋଟେ ଏଇଠି ଥିଲା, କୁଆଡେ ଗଲା?
ହଉ, ଠିକ ଅଛି, ମୁଁ ଆପଣଙ୍କ ସହିତ ଫ୍ରି ହେଇ କଥା ହଉଛି।
ଏଠୁ ତୋର କୁଆଡେ ଗଲା?
ଆଗେ ପେଟରେ ପଡିଯାଉ, ତାପରେ ଯାଇକି ଯାହା ହବ।
ନାଇଁ, ଏଇଠି, ହଁ, ଏଇଠି ମଝିରେ।
ଏଇଠି
ମୁଁ କହୁଛି ସେଇଟା ଉଠେଇବାକୁ ଭାଇକୁ କଷ୍ଟ, କହିଲେ ଉଠେଇ ମାନେ ସାଇଡ୍ କରିଦେଇଥାନ୍ତେ। କବାଟ ପଛକୁ ରହିଥିଲେ ଭଲ ହେଇଥାନ୍ତା।
ଇଏ ପଡିଥିଲା, ଫୋପାଡ଼ି
ପୁରା ଜାଗାଟା ପୁରା ବଢିଆ ଲାଗିଥାନ୍ତା।
ରିଙ୍କି ଦେଇ।
ହଁ।
ଆ ଭିତରେ ଫୋପାଡ଼ି ଦେଲୁ କି?
କୋଉଟା?
ତା ସେଇଠି ଥିଲା।
ସେତିକି ରହିଲା, ଆଗରେ ତ ପୂଜା
କୋଉଠି ଗୋଟେ ଦେଖ, ଏଇ ଡାଇନିଂ ଟେବୁଲ ଉପରେ ଦେଖିଲୁ, ରଖିଲି ଗୋଟେ କୋଉଠି ନେଇକି ବୋଧେ।
ଆଉ ଗୋଟେ ପୋଛିଦବା ଏଇଠି।
ପୋଛିଦବା, ଆଗରେ ଯଦି ହବ ଗୋଟେ ଜରି ମାରିଦେଲେ ସେ ମେକଅପ୍ ହେଇକି ରହିବ।
ଜରି କପଡ଼ା।
କୋଉଠି ମାରିବ ଫାଇନାଲ ହେଲା?
ଏଇଠି।
ସେଇଠି ପେପର ମାରିବା ଦରକାର ନାହିଁ, କଣ ଆକ୍ୱାରିୟମ ଥୁଆ ହେଇଛି, କଣ ଥୁଆ ହେଇଛି ସେଠି? ସେଟା
ଆକ୍ୱାରିୟମ କିନ୍ତୁ ପ୍ଲିଜ ତମେ ସଫା କରିଦିଅ, ବହୁତ ଅସନା
ସେ ଦେ କହୁଛି, ସ୍କଚ୍ ବ୍ରାଇଟ୍ ଟା ଦେ ଗୋଟେ।
ହଁ, କଳା ଦେଖାଯାଉଛି।
ପିଣ୍ଡା ତମର ଆସିଲା।
ଏବେ ଦେ ଟିକେ, ମୁଁ ଟିକେ ଭିତରେ
ନା, ଟୋଟାଲି କିନ୍ତୁ ତାକୁ ପୋଛା, ପାଣି ବାହାର କରିବ।
ନା, ପାଣି ବାହାର କରିବା ଦରକାର ନାହିଁ।
ନା। ବହୁତ ଅସନା ହେଇଛି ନା, ରହିହବନି। ପ୍ଲିଜ, ଲୋକ ଏତେ ସଫା କରୁଛୁ, ଲାଭ କଣ? ବହୁତ ଅସନା, କଳା ହେଇଗଲାଣି ପାଣିଟା। ସଫା କରିଦିଅ, ଆଉ ତ କରିବନି।
ଏବେ କଣ ଆକାର ସଫା ଟାଇମ୍।
ହାଇ କହିଦିଅ। ଆଜି କାମ କରେଇଛନ୍ତି ମତେ, ବହୁତ ବଡ କାମ କରୁଛନ୍ତି।
ଚୁପ୍।
ଦେଇ ଟୋଟାଲି କାମ କରୁନି।
ନା, ମୁଁ ମାନେ ଅଧିକାଂଶ କାମ ରୋଜିର ମୋର କରୁଛୁ।
ରାଜା ଶୁଣ।
ପିଣ୍ଟୁ ପୁରା ଗାଲୁଆ।
ବୁଝି ମୁଁ ଛାଡ଼ିଲି, ଶୁଣ।
ପିଣ୍ଟୁ ପୁରା ହେଲା, ଆଉ ଭାଇ ତ ଟୋଟାଲି ପୁରା ଆଉ ରାଜା ଭାଇ ଏବେ ଆସିଲେ ହେଲା।
ମୁଁ ଛାଡ଼ିଲି। ଅଧା ରିଙ୍କି ଅଧିକ କାମ କରୁଛି। ଠକ ରିଙ୍କି ଦେଇ, ଠକ କେବଳ, ନଥିଙ୍ଗ ଏଲ୍ସ।
ହଉ, ରିଙ୍କି ଦେଇ ହେଲା ଠକ। ରୋଜି କହୁଛି ରିଙ୍କି ଦେଇ ଠକ। ରୋଜି ହଉଛି କାମିକା, ମୁଁ ହଉଛି ଠକ। ଏଇଠି କହୁଛୁ।
ନା, ସେଇଠି ହିଁ ଭଲ ଲାଗୁଛି।
ଏଇ ଆସ ଆସ ପିଣ୍ଟୁ, ଏଠି ଦେଖ।
କେମିତି ଲଗେଇବ? ଏମିତି ଲଗେଇବ, ଦେଖ, ଏମିତି ଏମିତି ହବ।
ମାନେ ଏଠି ଗୋଟେ ବଡଟେ, ସେପଟେ ଗୋଟେ ବଡଟେ।
ମାନେ ବଡ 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 ଷ୍ଟାର୍ଟିଂ, ଛୋଟ ଛୋଟ ହେଇ ଆସିବ।
ନା, ଏମିତି ନାହିଁ। ଏଠି ଗୋଟେ ବଡଟେ, ବଡଟେ।
ସାଇଡ ଯିବ।
ଏଠି ଉପରେ ଗୋଟେ ବଡଟେ।
ନା, ଏଇ ସାଇଡରେ ଗୋଟେ ବଡଟେ, ପୁଣି ସେପଟ ସାଇଡରେ ଗୋଟେ ବଡଟେ, ମଝିରେ ଦିଟା ଛୋଟ ଛୋଟ, ତାପରେ ଏମିତି ସାଇଡରେ ଦିଟା, ଏମିତି ମାନେ ତଳକୁ ଛୋଟ ଛୋଟ ହେଇ।
ଏବେ ତ ମାନେ ଗଣେଶଙ୍କ ପଛରେ ମାନେ ଫୁଲ ଲଗେଇବାକୁ ମାନେ ଇଏ ହଉଛନ୍ତି, ମାନେ ତିନି ଜଣ ଯାକ ଲାଗି ପଡିଛନ୍ତି, ମାନେ ରାଜା ଭାଇ ଆଉ ପିଣ୍ଟୁ ଆଉ ସମର। ତ ଏମିତି ଫୁଲ ସବୁ ଲଗେଇ ଦଉଛନ୍ତି। ଆଉ କୋଉଠି କ'ଣ ଲାଗିବ ସେଟା ମାନେ 4-5 ଥର ଏମିତି ଲଗା ହେଇକି ଖାଲି କଢ଼ା ହେଲା, କୋଉଠି ଲାଗିବ କୋଉଠି ଲାଗିବ କିଛି ମାନେ ଡିସାଇଡ୍ କରିପାରିଲେନି ଲାଗିବ। ଫାଇନାଲି ତାପରେ ଗୋଟେ ଗୋଟେ ମାନେ ତାଙ୍କର ଠିକ୍ ହେଲା। ତ ଏବେ ସବୁ ଲଗା ଚାଲିଛି ସବୁ। ତ ଝିଅ ସେପଟେ, ଝିଅ ବି ସେମିତି ଚେଇଁଥାଏ, ଜମା ବି ଶୋଇଲାନି। ମାନେ ସିଏ ଶୋଉ ଶୋଉ 1:30 2ଟା ହେଇଗଲା।
ଖୁସି ଲାଗିଲା, ଝିଅଟାଠୁ ଶିଖୁଛ, କିଛି ଜ୍ଞାନ ନଉଛ, ସେଇଟା ହଉଛି important। ନାଇଁ ରାଜା ଭାଇ, କୁହ। ଦେଇ ଏଟା କେଡି କେଡି ଏଡି କେଡି କରିକି ନା ସେଇ
ତୁ ଯୋଉ ଆଇଡିଆ ଦେଲୁ ଠିକ ଅଛି, ବୁଝିପାରିଲୁ? ବାକି ତା ମଝିରେ ଆଉ ଗୋଟେ ମଝିରେ ଏମିତି ବନେଇଲୁ।
ମୁଁ ଭୁଲିଗଲି, ଆମର ଗୋଟେ କୁଇଜ ଥିଲା, ତମେ ଥିଲେ ଦିଅ ନା ଟିକେ ଇଏ କରିଥାନ୍ତ।
କୁଇଜ କାର?
ଅଫିସର।
ପଇସା
ବେକାର, ମୁଁ କେତେ ଭୁଲ ଆନ୍ସର ଦେଇଦେଲି। ଲାଷ୍ଟ କହିଲି ଅଳ୍ପ ପଏଣ୍ଟ ପାଇଁ ପଛେ, ଆକ୍ଚୁଆଲି କଣ ମାନେ ସାଙ୍ଗେ ସାଙ୍ଗେ ଆନ୍ସର ଦେଲେ 2000 ପଏଣ୍ଟ। ଗୋଟେ ଏଇ ମୋର ଗୋଟେ କ୍ୱେଶ୍ଚନ ଥିଲା, ରଜନୀକାନ୍ତର ଫାଷ୍ଟ ଫିଲ୍ମ କଣ? ରଜନୀକାନ୍ତ।
ହିନ୍ଦୀ ନା ତାମିଲ?
ତାମିଲ। ସେ ତାମିଲ ଷ୍ଟାର୍ଟ କରିଥିଲା।
ଦେଖ ଦେଖ, ଏଇଟା ଗଳି ପଡ଼ିଲା।
କୋଉଟା ଗଳି ପଡିଲା?
କେତେଟା କେତେଟା ଅଛି ତା ପଛରେ?
ଲଗାଅ।
ଲଗା।
ଦେଖ ରାଜା, ସେ ସିଧା ଦେଖ।
ତୁ ବା ତା ପଛରେ ଲାଗିଗଲୁ ଟଙ୍କା ଟଙ୍କା।
ନାଇଁ, ସିଏ
ଏବେ ଆମର ବେଲୁନ ଫୁଙ୍କା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଆଉ ବେଲୁନ ମାନେ ସମରଙ୍କର ସବୁଥିରେ, ମାନେ ଯୋଉ ବାର୍ଥଡେ ହଉ କି ପର୍ବପର୍ବାଣୀ ହଉ, ଯୋଉଠି ହଉ, ବେଲୁନଟା ଯାହାହେଲେ ବି ଦରକାର। ତ କହିଲେ ବେଲୁନ ଗୁଡ଼ା ଫୁଙ୍କିକି ଆମେ ସରିଆରେ, ମୁଁ ବେଲୁନ ମୋର ସଜେଇବି। ସେଠୁ ସବୁ ଯାକ ବେଲୁନ ଏମିତି ଫୁଙ୍କା ହଉଛି। ଆଉ ରୋଜି ତାର ଏତେ ସ୍ପିଡ ଫୁଙ୍କୁଥାଏ, ସେ ଅଲରେଡି ସବୁ ମାନେ ହାର କଲା ସବୁ କରିକି ବି ମାନେ ମୋ ବେଲୁନ ବି ଅଧା ସବୁ ପ୍ରାୟ ଫୁଙ୍କି ଦେଇଥିଲା। ଆମେ ଅଳ୍ପ ଥିଲା ଫୁଙ୍କିଲୁ। ତାପରେ ଏଇ ସେ ଲଗଉଛନ୍ତି ତାଙ୍କ ଏଇ ଡିଜାଇନଟା ଯାହାହେଲେ ଦରକାର।
ହାଳ ଏଡି ବଡ ହବ? ହଁ, ନା ଆଉ ବଡ କରିବି?
ହେଇ ଶୁଣା, କିନ୍ତୁ ଏ ବେଲୁନଟା ନା ଫଟିବ, ଏ ବେଲୁନଟା ଫାଟିଯିବ, ଯୋଉ ପିଙ୍କ କଲର ବେଲୁନଟା।
କଣ ପାଇଁ?
କାରଣ ସେ ଟିକେ ଚରକିଛି।
ରହ ରହ।
ନାଲି ଟଙ୍ଗା ହେଇନି ତ କାଇଁ?
ଏଟା କଣଟା?
ନାଲି ଦେଖା ଯାଉନି। ଆଉ ଗୋଟେ ସିନା ଟଙ୍ଗେଇଥାନ୍ତା।
ଜାଣିକି ତଳକୁ ଗୋଟେ ଟଙ୍କା ହେଇଛି।
ଏ ଏ ନା ବାପା, ପ୍ୟାକିଂ।
ସେ ଗୋଟେ ତଳକୁ ଭଳିଆ ଦେଖା ହଉନି, ଲାଗୁଛି ମଝିରେ ମିଶି ଯାଇଛି।
ଗୋଟେ ଗୋଟେ ଭିଡିଓ ଘରେ କରିବି।
ହେଲା, ଡନ୍। ଏବେ ବେଲୁନ ଆଉ ସବୁ କଡ଼ରେ ଘର ଫର କୋଉଠି ଲଗେଇବ ଲଗେଇ।
ଠିକ ଅଛି ତ?
ହଁ, ଡନ୍। ଏବେ ଦୁଇ ସାଙ୍ଗ ବସିକି ମାନେ ଯୋଉ ଆସିଥିଲା ଆମର ଯୋଉ ଆମ୍ବ ପତ୍ର, ସେ ଆମ୍ବ ପତ୍ରର ହାର ଟାଇପର କରୁଛନ୍ତି। ମାନେ ଯୋଉ ମାନେ ଯୋଉଟା କୋଉଟା କବାଟରେ ମାନେ ଲଗେଇବା ପାଇଁ ତ ଏମିତି କରୁଛନ୍ତି। ଆଉ ମୁଁ କହିଲି କି ଏଇ ଭିଡ଼ିଓଟା ମୁଁ ରଖିଦେବି ତମର ମାନେ ସ୍ମୃତି। ଯାହା ହଉ ସ୍କୁଲ ମେଟ୍ ସାଙ୍ଗ ହେଇକି ବି ଏତେ ଦିନ ତମର ମାନେ ସମ୍ପର୍କ ଅଛି, ମାନେ ଭଲ ଲାଗେ ନା। ତ ସେଇ ଭିଡ଼ିଓଟା ମାନେ ମୁଁ କହିଲି ରଖିବି, ତମେ ଦେଖିବ ପରେ କେତେବେଳେ। ତ ଏମିତି ସ୍କୁଲରେ ମାନେ ଏମିତି ଛୋଟବେଳେ ଆମେ ସବୁ କରୁନା, ମାନେ ଯୋଉ ଇଏ ମାନେ ଆମ୍ବ ଡାଳୁଆ ଆଣିକି ଆମ୍ବ ଏମିତି କରିକି ଫୁଲ ମାନେ ହାର ଟାଇପ୍ର କରିକି ଏମିତି ଡୋରରେ ଦଉ, ତ ବହୁତ ହି ଭଲ ଲାଗେ। ମୁଁ କହିଲି ସେଇ ସ୍ମୃତି ଆଉ ଥରେ ତମର ମାନେ ଆଉ ଥରେ ତମର ମାନେ କରୁଛ, ତ ସେଇଟା ମୁଁ ଭିଡ଼ିଓ କରିକି ରଖିଦେବି, ତମେ ଦେଖିବ। ତ ଏମିତି ସବୁ କରୁଛନ୍ତି ସମସ୍ତେ ଦି ଜଣ ବସିକି। ଠାକୁରେ ଆମ ଟି ପୟ ଉପରେ ବସିବେ, ତ ସେଥିପାଇଁ ଟି ପୟକୁ ଆମେ ଟିକେ ଏମିତି ସଜେଇ ଦେଉଛୁ। ବେଶୀ କିଛି ଡିଜାଇନ୍ କରିନୁ, ଖାଲି ଏମିତି ଯେଉଁ ଗିଫ୍ଟ ଜରି ଆସେ, ସେଇ ଗିଫ୍ଟ ଜରି ଗୁଡ଼ା ଆଗରେ ମାରିଦେଉଛୁ, ମାରିଦେଲି। ଆଉ ତାପରେ ଯେଉଁ ସୂର୍ଯ୍ୟମୁଖୀ ଫୁଲ ଗୋଟେ ଥିଲା, ତାକୁ ସେ ଆମେ ଯେଉଁ ଜରିର ମଝିରେ ଏମିତି ଲଗେଇ ଦେଇଛୁ। ତ ସିମ୍ପଲ୍ ହିଁ ଡିଜାଇନ୍ କରୁଛୁ ଆଉ ବହୁତ ହି ଭଲ ଦେଖାଯାଉଥିଲା ଠାକୁର ଓଭରାଲି। ତ ମୁଁ ସେଇଟା ଆପଣଙ୍କୁ କେମିତି ଦେଖାଯାଉଥିଲା ଗଣେଶ ପୂଜା ଦିନ ହିଁ ଦେଖିବି, ପୁରା କେମିତି ଓଭରାଲ୍ ମାନେ ରହିଛି ଆମର ଡେକୋରେସନ୍। ତ ଏମିତି ଟାଇପ୍ର ଆମେ ସେ କରି ନେଉଛନ୍ତି ସବୁ।
ଆମେ ଏପଟେ ମୁର୍ଜ ପକେଇ ଦେଉଛୁ। ତ ବେଶୀ ଫୁଲ ପକେଇଲୁନି, ଅଳ୍ପ ହିଁ ସାଇଡ଼୍ରେ ପକାଉଛୁ, କାରଣ ଯଦି କିଏ ଆସିବେ ମାନେ ମାଡ଼ିଦେବେ କି କ'ଣ, ସେଥିଲାଗି ଆମେ ଟିକେ ମାନେ ପୁରା ଡୋର୍ ରଖୁ ଟିକେ ଲେଫ୍ଟ ସାଇଡ଼୍ରେ ପକାଉଛୁ। ଆଉ ଏମିତି ପକେଇଦେଲୁ। ରୋଜି ମାନେ ଚିତ୍ର ଚକରେ ଏମିତି ଚିତ୍ର କରିଦେଇକି ହ୍ୱାଇଟ୍ଟା ପକେଇଦେଲା, ଆଉ ମୁଁ ମଝିରେ ତାର ସବୁ ମୁର୍ଜ ଗୁଡ଼ା ସବୁ କଲରିଂ ଗୁଡ଼ା ଦେଇଦେଉଛି। ଆଉ ଏମିତି ବହୁତ ସମୟ ମାନେ 4ଟା 4:30 ପୁରା ହେଇଗଲା ଏମିତି। ତ ଏମିତି ସବୁ ଆମେ ଫୁଲ ପକେଇ ନେଇଛୁ, ଆଉ ଅଳ୍ପ ହିଁ ପକେଇଲୁ। ଏଇଠି ଗୋଟେ ପକେଇଛୁ, ଆଉ ଗୋଟେ ମାନେ ଯେଉଁଠି ଆମର ପୁରା ଫ୍ରଣ୍ଟଟା ମାନେ ଘରର ଫ୍ରଣ୍ଟ, ସେଇଠି ଗୋଟେ ଛୋଟଟେ ଏମିତି ପକେଇ ଦେଇଛୁ, କାରଣ କିଏ ମାଡ଼ିଦେବେ ଛୋଟ ପିଲା କି କ'ଣ, ତ ସେଥିଲାଗି ବେଶୀ ମାନେ ଅଧିକ ପକେଇନୁ। ତ ଅଳ୍ପ ବି ବହୁତ ବି ଟାଇମ୍ ହେଇଗଲାଣି, ଆଉ ଅଧିକ ପକେଇଲୁନି, ଅଳ୍ପ ପକେଇକି ଏମିତି ଛାଡ଼ି ଦେଇଛୁ। ଆଉ ଫୁଲ କେମିତି ହେଇଛି ଆପଣ କମେଣ୍ଟ କରିକି କହିବେ। ଫାଇନାଲି ଏବେ ଆମ କାମ ସରିଲା। ଆସିକି କେତେଟା 4:30 ହେଲାଣି, ଆଉ ଟିକେ ଟିକେ ତ ବାକି ଅଛି। ଆଉ ମାନେ ଏବେ ହିଁ ସବୁ ଏଇ ବସୁଛନ୍ତି, ଟାୟାର୍ଡ ହେଇଯାଇଛନ୍ତି ପୁରା କାମ କରିକି। 4:30 ଖଣ୍ଡେ ହେଇଗଲାଣି ନା? 4ଟା ନା 4:30? ଲାଷ୍ଟକୁ କାମ ଅଧା ପକେଇ ଦେଇକି ବସି ମୁଭି ଦେଖା ହେଲାଣି। ରଙ୍ଗୋଲି ବି ମାନେ ହେଇଗଲା, ମାନେ ଟିକେ ଅଳ୍ପ ରଙ୍ଗ ପକେଇ ଦେଇଛୁ ଯୋଉ ରଙ୍ଗୋଲି। ଏବେ ଯାଉଛୁ ଗାଧେଇ ଯିବୁ, ଗାଧେଇକି ଆସିଲା ପରେ ଯାଇକି ରୋଷେଇବାସ। ଆଉ ଏଇ ଯୋଉ ବ୍ଲଗ୍ଟା ମୁଁ ମାନେ ଆଜି ଏଇଟା ପୋଷ୍ଟ କରିଦେବି, ମୋତେ ଟାଇମ୍ ହେଲା ତାହେଲେ ଏଇ ଗଣେଶ ପୂଜା ଦିନ ହିଁ ମୁଁ ପୋଷ୍ଟ କରିଦେବି। ଆଉ ଯେଉଁଟା ଗଣେଶ ପୂଜାର ମାନେ ପୂଜା ଆଉ ସବୁ ଯେଉଁଟା ମାନେ ରେସିପି ଫେସିପି ସେଇଟା ମୁଁ ପରେ ସେୟାର କରିବି। ତ ଠିକ୍ ଅଛି, ଆଜି ମୋର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ଯାଉଛି ଏବେ ଗାଧେଇବି, ଗାଧେଇଲା ପରେ ବି ମାନେ ରୋଷେଇବାସ ପାଇଁ କଟାକଟି ସବୁ ଅଛି। ମାନେ ଟିକେ ଏଇ ଘରେ ମାନେ 2-3 ଜଣ ମାନେ ଉପର ଘର ମାନେ ଆଉ ଏଇ ସାଇଡ଼୍ ଘର ସେ ସବୁ ଖାଇବାକୁ ଟିକେ ଆସିବେ, ତ ଲଞ୍ଚ ବନେଇବାର ଅଛି। ତ ବହୁତ ଟାଇପ୍ର ଆଇଟମ୍ ବି ଟିକେ ଅଛି, ତ ସେଥିଲାଗି ମାନେ ଆଉ ପୂଜା ପାଇଁ ବି ବ୍ରାହ୍ମଣ ଆସିବେ ନା, ତାଙ୍କ ପାଇଁ ଟିକେ ପ୍ରିପାରେସନ୍ ସବୁ କରିବାର ଅଛି। ତ ସେସବୁ କାମ ଅଛି, ତ ସେଥିଲାଗି ଯାଉଛି ବି ଟିକେ ଗାଧେଇ ପଡ଼େ ଜଲ୍ଦି। ଗାଧେଇକି ତାପରେ ମାନେ ଲଞ୍ଚ ଫଞ୍ଚ ପାଇଁ ମାନେ ଇଏ କରିବି, ପ୍ରିପେୟାର କରିବି। ତା ସହିତ ବି ମାନେ ଯେଉଁଟା କ'ଣ କହୁଛୁ, ରହ ଟିକେ ଯାଉଛି। ତ ପ୍ରିପେୟାର କରିବି। ଆଉ ଏଇ ଟୁଲଟା ବି, ଟେବୁଲଟା ବି ଟିକେ ପଳେଇ ଆସିଛି। ଏ ଯେଉଁ ଥିଲା ନା ଡାଇନିଂ ଟେବୁଲଟା, ତ ସେଇଟା ମାନେ ଠାକୁର ରହିଲା ପରେ ଟିକେ ସ୍ପେସ୍ କମିଯିବ, ସେଥିଲାଗି ଏଇଠିକି ନେଇ ଆସିଛୁ। ଏଇ ଟେବୁଲଟା ଏପଟୁ ସାଇଡ଼୍ କରିଦେଇଛୁ, ଏମିତି ଲମ୍ବା କରି ପକେଇ ଦେଇଛୁ। ଆଉ ଏଠି ବି ମାନେ ଇଏ ହେଇଯାଇଛି, ଆଉ ଟିକେ ଟିକେ ବି ପଡ଼ିଛି, ଗୁଡ଼ା ସବୁ ସାଇଜ୍ ହବ। ଆଉ ଏବେ ଯାଉଛି ଟିକେ ଗାଧେଇ ପଡ଼େ, ବହୁତ ଲେଟ୍ ହେଇଗଲା ନା, ଗାଧେଇ ପଡ଼େ। ତ ଠିକ୍ ଅଛି, ଏଇଟା ମୋ ଭିଡ଼ିଓଟା ମୁଁ ଆଜି ଏଇଠି ଏଣ୍ଡ କରୁଛି। ମାନେ ନେକ୍ସଟ ପୁଣି ମାନେ ଯେଉଁଟା ଗଣେଶ ପୂଜାର ଭିଡ଼ିଓଟା ଆଉ ଗୋଟେ ଦିନ, ବହୁତ ଲମ୍ବା ହେଇଯିବ ଭିଡ଼ିଓଟା ନା, ତ ସେଥିଲାଗି ମୁଁ ଏଇଠି ଆଜି ଏଣ୍ଡ କରୁଛି। ତ ଆଜି ମୋ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ସେ ଟାଇମ୍ ପାଇଁ ବାଏ ବାଏ।
ଇଏ କଣ ସୁଟିଂ ସେଟ୍?